ସମ୍ବଲପୁରରେ ପଲଟିବ ବାଜି। ସମ୍ବଲପୁରରେ ହେବ ହାଇପ୍ରୋଫାଇଲ ଫାଇଟ। ବିଜେପିରୁ ଧର୍ମେନ୍ଦ୍ର, ହେଲେ ବିଜେଡିରୁ କିଏ? ଲୋକସଭା ନିର୍ବାଚନକୁ ନେଇ ଏବେଠୁ ଆରମ୍ଭ ହେଲାଣି ସଜବାଜ। ନିଜ ପାଇଁ କ୍ଷେତ୍ର ପ୍ରସ୍ତୁତ କରୁଛନ୍ତି ହାଇପ୍ରୋଫାଇଲ ନେତା। ଏହି କ୍ରମରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ରଣକ୍ଷେତ୍ରକୁ ନେଇ ଓଡ଼ିଶାରେ ସବୁଠୁ ଅଧିକ ଚର୍ଚ୍ଚା। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ସମ୍ବଲପୁରରୁ ଲଢ଼ିବା ନେଇ ସଂକେତ ଦେବା ପରେ ରୋଚକ ହେଉଛି ରାଜନୀତି। ସମ୍ବଲପୁରରେ ନୂଆ ସମୀକରଣ। ପଶ୍ଚିମ ଓଡ଼ିଶାର ଚର୍ଚ୍ଚିତ ଲୋକସଭା ଆସନ ସମ୍ବଲପୁରକୁ ନେଇ ଏବେଠୁ ଅଙ୍କ କଷା ଚାଲିଛି। ଏହି ଆସନ ବିଜେପି ହାତରେ ଥିବାବେଳେ ସେଠାରେ ଅଙ୍କ ଓଲଟା ପାଲଟା ହେବାର ନଜିର ରହିଛି। ତେଣୁ ସିଟ୍କୁ ନେଇ ବହୁ ପୂର୍ବରୁ କସରତ ଆରମ୍ଭ କରିଛନ୍ତି ବିଜେଡି ଓ ବିଜେପି। 2019ରେ ଏହି ସିଟ୍ ବିଜେପି ହାତେଇଥିବା ବେଳେ ପୁନର୍ବାର ଦଖଲକୁ ଆରମ୍ଭ ହୋଇଛି ଉଦ୍ୟମ। ଏଥର ସମ୍ବଲପୁରରୁ ମଇଦାନକୁ ଓହ୍ଲାଇ ପାରନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ବିଭିନ୍ନ କାର୍ଯ୍ୟକ୍ରମରେ ଧର୍ମେନ୍ଦ୍ରଙ୍କ ଉପସ୍ଥିତି କ୍ଷେତ୍ର ପ୍ରସ୍ତୁତିର ସନ୍ଦେଶ ଦେଉଛି। 2019ରେ ବିଜେଡିର ନଳିନୀକାନ୍ତ ପ୍ରଧାନଙ୍କୁ ହରାଇଥିଲେ ବିଜେପିର ନୀତିଶ ଗଙ୍ଗଦେବ। ବିଜେପି ଆଶା ରଖିଛି ଯେ ସମ୍ବଲପୁର ଅଞ୍ଚଳରେ ବିଜେପିର ଭୋଟ ବ୍ୟାଙ୍କ ରହିଛି, ତେଣୁ ନିର୍ବାଚନ ଜିତିବା ଧର୍ମେନ୍ଦ୍ରଙ୍କ ପାଇଁ ବି ସହଜ ହୋଇପାରେ। ଆଉ ବରିଷ୍ଠ ନେତା ବି କହିଲେଣି ଧର୍ମେନ୍ଦ୍ରଙ୍କ ପାଇଁ ସମ୍ବଲପୁର the best. ଅନ୍ୟପଟେ ପ୍ରଶ୍ନ ଉଠୁଛି, ବିଜେପିରୁ ଯଦି ଧର୍ମେନ୍ଦ୍ର ଲଢ଼ନ୍ତି ତେବେ ବିଜେଡିରୁ କିଏ ଲଢ଼ିବ? ଯଦି ଧର୍ମେନ୍ଦ୍ର ସମ୍ବଲପୁରର ଫାଇଟ୍ କରିବେ ତେବେ ତାଙ୍କ ବିରୋଧରେ ବିଜେଡିରୁ କିଏ ହେବ ପ୍ରାର୍ଥୀ? 19ରେ ଅଳ୍ପ ବ୍ୟବଧାନରେ ବିଜେଡି ପ୍ରାର୍ଥୀ ନଳିନୀ ପ୍ରଧାନ ନୀତିଶ ଗଙ୍ଗଦେବଙ୍କ ଠାରୁ ହାରିଥିଲେ। ହେଲେ ଏଥର ପ୍ରାର୍ଥୀ ରିପିଟ୍ ହେବେ ନା ଅନ୍ୟ କାହାକୁ ଚେହେରା କରିବ ବିଜେଡି, ଏନେଇ ଚିତ୍ର ସ୍ପଷ୍ଟ ହୋଇନଥିଲେ ବି ସଂଗଠନକୁ ସଜାଡ଼ିବା ପାଇଁ ସ୍ୱତନ୍ତ୍ର ରଣନୀତି କରୁଛି ବିଜେଡି। ଜିଲ୍ଲା ପର୍ଯ୍ୟବେକ୍ଷକ ଦାୟିତ୍ୱରେ ସଂଗଠନ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ଥିବାବେଳେ ଲୋକସଭା କ୍ଷେତ୍ରରେ ପର୍ଯ୍ୟବେକ୍ଷକ ନିଯୁକ୍ତି ହୋଇଛନ୍ତି ସାଂସଦ ମାନସ ମଙ୍ଗରାଜ। ହେଲେ ବରିଷ୍ଠ ସାମ୍ବାଦିକ ପ୍ରସନ୍ନ ମହାନ୍ତି କହିଛନ୍ତି, ଲୋକପ୍ରିୟତାକୁ ଦେଖି ପ୍ରାର୍ଥୀ ଚୟନ କରିପାରେ ବିଜେଡି। ତେବେ ଏନେଇ କୌଣସି ଚିତ୍ର ସ୍ପଷ୍ଟ ହୋଇନି। ବ୍ୟୁରୋ ରିପୋର୍ଟ, ବିପ୍ଳବୀ ପରିକ୍ରମା।